ସୋ ଆଜି ବାବାଙ୍କ କଥା ବହୁତ ମନେ ପଡ଼ୁଛି। ମାନେ ଆର ବର୍ଷ ଝିଅର ଦେହ ଖରାପ ଥିଲା, ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଘରକୁ। ଘରକୁ ଯାଇନଥିଲି, ତା ଘରର ମାନେ ଆମ ଘରର ପାଖ ଗାଁକୁ, ଆମ ଗାଁର ପାଖ ଗାଁକୁ ମୁଁ ଯାଇଥିଲି ଝିଅକୁ ପକେଇବା ପାଇଁ। ଆଉ ସିଚୁଏସନ୍, ପରିସ୍ଥିତି ବହୁତ ଖରାପ, ବହୁତ ଜଟିଳ ହେଲା। ମାନେ କୁହନ୍ତିନି ଯେ ପାଣିକୁ ପାଣି, ଗୋଳିଆ ପାଣି କୁମ୍ଭୀର ଦୁଇ ଜଣ ଯାକ ସାଙ୍ଗ, କିନ୍ତୁ ପଙ୍କ ଆମେ ସେଠି ପଙ୍କ ଅଲଗା। ସେଇଥିପାଇଁ ମାନେ ମୁଁ ଘର ସାମ୍ନାକୁ ଯାଇକି ବି ଘରକୁ ଯାଇପାରିଲିନି। ଆଉ ବୁଝିବା ଲୋକ ଠିକ୍ରେ ବୁଝିପାରିବେ ଯେ କ'ଣ ପାଇଁ ବୋଲି। ଆଉ ସେଇଦିନଠୁ ମୋ ବାବାଙ୍କ ମନରେ ମୋ ପ୍ରତି, ମୋ ବାବାଙ୍କ ମନରେ ମୁଁ ମାନେ ବଡ଼ ଦୁଃଖ ଗୋଟେ ସେଇଦିନଠୁ ଦେଇଦେଇଛି ଯେ ମୁଁ ତ ସେମିତି ଦେବା ପାଇଁ ବି ଚାହିଁନଥିଲି ଯେ ତାଙ୍କ ମନରେ ମୁଁ ଦୁଃଖ ଦେବି। ମୁଁ ଚାହିଁ ବି ନଥିଲି ଯେ ସେଇ ଦୁଃଖଟା ମୁଁ ତ ଘରକୁ ଯିବା ପାଇଁ ବି ଚାହିଁନଥିଲି। କିନ୍ତୁ ଯଦି ସେଇଦିନ ଧନ ମୋତେ ବାଧ୍ୟ ନ କରିଥାନ୍ତେ, ନାଇଁ ଚାଲ ଯିବା, ପାଖକୁ ଆସିଛ, ମମିର ଦେହ ଭଲ ନାହିଁ, ଚାଲ ଟିକେ ଦେଖିଦେଇକି ପଳେଇବା କଥା, ଯଦି ସେଇ ଜିନିଷଟା ସେ ନ କହିଥାନ୍ତେ, ମେ ବି ଆଉ ଏତେ ବଡ଼ ଘଟଣା ଘଟିନଥାନ୍ତା ବି। ଯାହା କିଛି ହେଇଛି, ମୁଁ କିଛି କହିବା ପାଇଁ ବି ଚାହୁଁନି। ଆଉ ସେ ପୁରୁଣା କଥାକୁ ମନେ ପକାଇକି ବି ଆଉ ମୁଁ କିଛି କହିବାକୁ ଟୋଟାଲି ଚାହୁଁନି। ମୋତେ ଇଚ୍ଛା ବି ନାହିଁ, ଇଣ୍ଟରେଷ୍ଟ ବି ନାହିଁ, ସେ ଜିନିଷକୁ ମୁଁ ଇଣ୍ଟରେଷ୍ଟ ନାହିଁ। ଆଉ ଯେଉଁ ସେଇ ଜିନିଷ ଲାଗି ମୁଁ ମନ ଭିତରେ ଗୋଟେ ଅଭିମାନ ରଖିକି, ମୁଁ ମାନେ ଅଭିମାନ କ'ଣ, ମୋ ବାବାଙ୍କ ପ୍ରତି ନାହିଁ କିମ୍ବା ମୋ ଫ୍ୟାମିଲି ପ୍ରତି ଅଭିମାନ ନାହିଁ, କିନ୍ତୁ ମୋ ନିଜ ପ୍ରତି ମୁଁ ଅଭିମାନ ରଖିକି ଆଉ ଘରକୁ ଯିବା ପାଇଁ ଆଉ କେବେ ବି ଇଚ୍ଛା ବି କଲିନି ଯେ ମୁଁ ଘରକୁ ଆଉ ଥରେ ଯିବି ଲାଷ୍ଟ ଟାଇମ୍ ପାଇଁ। ଆଉ ଯେବେ ଯିବା ପାଇଁ ବାହାରିଲି, ଆଉ ମୁଁ ତ ଯେବେ ବି ଘରକୁ ଯିବା ପାଇଁ ବାହାରେ, ସେମିତି ମୋ ସହିତ ସୃଷ୍ଟି ପରିସ୍ଥିତି କ୍ରିଏଟ୍ କରନ୍ତି ଯେ ମାନେ ମୁଁ ଯେଉଁ ଜିନିଷଟା ମୁଁ କଥାଟା ଶୁଣିଲି କି ଅଟୋମେଟିକ୍ ମୋ କାନରେ ବାଜିଲେ ମୁଁ ଆଉ ମାନେ ମୋ ମାଇଣ୍ଡ ସାଙ୍ଗେ ସାଙ୍ଗେ ସେଟଅପ୍ ଚେଞ୍ଜ ହେଇଯାଏ ଯେ ଆଉ ମୋର ଘରକୁ ଯିବାର ନାହିଁ। ଯେବେ ବି ମୁଁ ଘର ପାଇଁ ବାହାରିଛି, ଯେବେ ବି ମୁଁ ଆମ ଘର ପାଇଁ ବାହାରିଛି, କିଛି ନା କିଛି ଭଳିଆ ମାନେ ଘଟଣା ଘଟେ କି କଥା ମୁଁ ଶୁଣେ, ଯେଉଁଥିପାଇଁ କି ମୋତେ ଆଉ ମାନେ ମୋ ମୁଡ଼୍ ହୁଏନି ଯେ ମୁଁ ଆଉ ଆମ ଘରକୁ ଯାଏ ବୋଲି। ସେଇଠୁ ପୁଣି ଆଡ଼ୁ ମୋ ବାବାଙ୍କୁ କି ଆମ ବୋଉକୁ ପୁଣି ଭଣ୍ଡେଇ ଭଣ୍ଡେଇକି ମାନେ ବୁଝେଇ ବୁଝାଇ ଦିଏ ଯେ ତାକୁ କନଭିନ୍ସ କରେଇ ଦିଏ ଯେ ନାଇଁ, ଏମିତି କି ସେମିତି ଗୋଟେ ଅଛି ଆଉ ମୁଁ ଦେଖିକି ଯିବି। କିନ୍ତୁ ମୁଁ ଜାଣିନଥିଲି ଯେ ଆଉ କେବେ ବି ମୁଁ ଜୀବନରେ ମୋ ବାପାଙ୍କ ଚେହେରା ଦେଖିପାରିବି ବୋଲି। ଆଜିର ଡେଟ୍ରେ ବି, ଏଇ ଡେଟ୍ରେ ବି ଆର ବର୍ଷ ମୁଁ କାନ୍ଦି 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 କାନ୍ଦି, ଯେତେବେଳେ ମୁଁ କାନ୍ଦି ଫୋନ୍ କଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଦିଦି ଘରୁ ଥିଲା ଆଉ ମୁଁ ଜାଣିନଥିଲି ମୁଁ କାନ୍ଦୁଥିଲି। ସେଇଦିନ ମୋ ବାବା ମୋତେ କହିଥିଲେ ଯେ ଝିଅ, ତୁ କାନ୍ଦନି, ଆଉ ଯଦି ସମୟ ଥିବ ତୁ ଆର ବର୍ଷ ନିଶ୍ଚିନ୍ତ ଆସିବୁ। ଯେତେ କାମ ଥାଉ, ଯେତେ ଯାହା କରିଥାଉ, ତୁ ନିହାତି ଆସିବୁ। ଆଉ ଯଦି କେହି ନ ଆଣିଦେବେ, ତାହେଲେ ମୁଁ ନିଜେ ଯାଇକି ଆଣିବି। କିନ୍ତୁ ବର୍ତ୍ତମାନ ମାନେ ପରିସ୍ଥିତି ସବୁ ଠିକ୍ ଅଛି, ସମୟ ସବୁ ଭଲ ଅଛି, ହେଲେ ବାବା ନାହାନ୍ତି। ବାବା ଭାଇକୁ ମୁଁ ରାକ୍ଷୀ ବି ପିନ୍ଧେଇ ପାରିନି କି ତା ପାଖକୁ ବି ଯାଇପାରିନି, କାରଣ ବାବା ଯେହେତୁ ନାହାନ୍ତି, ତାଙ୍କର ବର୍ଷିକିଆ ଯାଇନି, ସେଇଥିପାଇଁ ଆମେ ରାକ୍ଷୀ ବି ପିନ୍ଧେଇ ପାରିବୁନି। ସୋ ଆଜିର ଦିନ ବହୁତ ମନେ ପଡ଼େ। ଆଉ ମୁଁ ଆର ବର୍ଷ ଏଇ ଦିନରେ ମୁଁ ବହୁତ କାନ୍ଦିଥିଲି ବୋଲି ମୋ ବାବା ମାନେ ପର ଗୋଟେ ମିନିଟ୍ରେ, ପର 2 ମିନିଟ୍ରେ ମୋତେ ଫୋନ୍ କରିକି, ତୁ ଖାଇଛୁ ନା ନାହିଁ, ଝିଅ ଦେହ ଖରାପ ହେଇଯିବ ଯଦି ଉପାସ ରହିବ, ଝିଅ ଦେହ ଖରାପ ହେଇଯିବ, ଝିଅ ଦେହ ଖରାପ ହେଇଯିବ, ତୁ ଯା ଖାଇଦେବୁ, ଆଉ କିଛି ରାଗନି, ଆଉ ସମୟ ଏମିତି ଆସିବ ବି ତୁ ଦିନେ ମାନେ କାହାକୁ କିଛି କହିବାକୁ ପଡ଼ିବନି ଯେ ତୁ ଆମ ପାଖକୁ ଆସିବୁ ବୋଲି। ଆଉ ଭଗବାନ ଯଦି ଦେଇଛନ୍ତି ତୋତେ ଏଇ କଠିନ ସମୟ, ତୋ ପାଇଁ ବି ସେମାନେ କାଢ଼ିବେ। ଆଉ କଠିନ ସମୟରୁ ବି ସେ କାଢ଼ିଦେବେ ତୋତେ ଅଟୋମେଟିକ୍। ଯଦି ଆପଣ ଯେଉଁ ମଣିଷର ହାତ ଧରିଥିବେ, ସେଇ ମଣିଷ ଯଦି ସାଥ ନ ଦେବ, ଆପଣ ଜୀବନରେ କିଛି ବି କରିପାରିବେ, କିଛି ବି କରିପାରିବେ। ଏଇଟା ହେଉଛି ପୁରା ଗ୍ୟାରେଣ୍ଟି ଜିନିଷ। ଆଉ ମଣିଷ ଜୀବନରେ ଖାଲି ଭଲ ପାଇବାଟା, ଯଦି ସ୍ୱାମୀ ସବୁବେଳେ ସ୍ତ୍ରୀକୁ ଭଲ ପାଇବା ଦେଇକି ଯଦି କହିବ ଯେ ତା ମନକୁ ଶାନ୍ତି କରିବ, ସେ ଜିନିଷ ଭଲ ପାଇବା ଦରକାର। କିନ୍ତୁ ଏମିତି ଝିଅମାନେ ଅଛନ୍ତି, ତୁମର ଏଟା ଦରକାର, ସେଟା ଦରକାର ଯେମିତି କୁହନ୍ତି, ସେଇ ସିଷ୍ଟମରେ ମୁଁ ନୁହଁ। ମୁଁ ସମୟ ଆଉ ଅର୍ଥ ପରିସ୍ଥିତିକୁ ଦେଖିକି ଚାଲେ। ଆଜି ଯେମିତି ଚାଲେ, ମାନେ ବାପ ମା କୋଳରେ ଯେମିତି ଥାଇକି ଚାଲିଥିଲି, ଆଜି ବି ଚାଲିଛି। ଯଦି ମୁଁ ଜାଣିବି ଯେ ମୋ ସ୍ୱାମୀ ପାଖରେ ଏତିକି ନାହିଁ, ମୋର ସେ ଜିନିଷଟା ଦରକାର ନାହିଁ। ମୁଁ ଯଦି ଜାଣିବି ଯେ ମୋ ସ୍ୱାମୀ ପାଖରେ ନାହିଁ ଏଇ ଜିନିଷଟା, ତାହେଲେ ମୋର ଦରକାର ନାହିଁ ସେଇ ଜିନିଷ। ସେମିତି ଝିଅ ଦିନରେ ବି ଯଦି ଜାଣିବି ଯେ ମୋ ବାପା ମାଆଙ୍କର ଏଇ ଜିନିଷ ନାହିଁ, ମୋର ବି ସେ ଜିନିଷ ଦରକାର ନାହିଁ। ଯାହା ଅଛି ତାଙ୍କ ପାଖରେ, ମୁଁ ସେତିକିରେ ଖୁସି। ଆଉ ଖାଲି ଭଲ ପାଇବା, ସ୍ୱାମୀ ଖାଲି କେଉଁ ଜିନିଷରେ ଭଲ ପାଇବା ଦେଲେ ସେଇ ଜିନିଷଟା ମାନେ ନାହିଁ ଯେ ମୋ ସ୍ୱାମୀ ମୋ ସାଥ ଦେଉଛି। ଯେତେବେଳେ ଉଚିତ କଥା, ଉଚିତ ସମୟ ଆସିବ, ସେତେବେଳେ ଗୋଟେ ସ୍ତ୍ରୀର ସାଥ ସ୍ୱାମୀ ହିଁ ଦେବ।
ଆଉ ଯଦି ଶାଶୁ ଘରେ ସ୍ୱାମୀ ଆଉ ବାପ ଘରେ ଭାଇ ଥିବ ନା, ତମକୁ କେହି କିଛି କହିପାରିବେନି। ଭାଇ ସାଥ ଦେଉଥିବ, କେହି କିଛି କହିପାରିବେନି। ଆଉ ଏଠି ଭାଇ ବାପା ମା ସାଥ ଦେଲେ କିଛି ଲାଭ ନାହିଁ। ଗୋଟେ ଜିନିଷଟା ଗୋଟେ ମନ ଥାଏ ଯେ ଆଉ ପ୍ରତି ମାସେ 2 ମାସରେ ଅଛନ୍ତି ଲୋକମାନଙ୍କର ମନ ସବୁଦିନ ବାପ ଘରକୁ ଯିବା ପାଇଁ, କିନ୍ତୁ ମୋ ମନ ସବୁବେଳେ ଯାଇପାରିବେନି, ମୁଁ ସବୁବେଳେ ଯାଇପାରିବି। ଆଉ ମୁଁ ଆଜି ଏଇ କଥାଟା ବ୍ଲଗ୍ରେ କହୁଛି ବୋଲି ପୁଣି ସାଙ୍ଗେ ସାଙ୍ଗେ ଏଇ ଜିନିଷଟାକୁ ମାନେ ଏଗ୍ରି କରିକି ପୁଣି କୁହାଯିବ ଯେ ସେ ଜିନିଷଟା ଗଲା। ଏ ମୋ ସହିତ ଯଦି କେହି ମୋ ମନ କଥା କହିବା ପାଇଁ, ମୁଁ ଯଦି କାହାକୁ ମୋ ମନ କଥା କହିପାରିବିନି, ତାହେଲେ ମୋ ଫ୍ୟାମିଲିକୁ ମୁଁ ମୋ ମନ କଥା କହିପାରିବି। ମୁଁ ଦିନଟାକୁ ବହୁତ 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 ମିସ୍ କରୁଛି। ଆଉ ମୋ ବାବା ଥିଲେ ତ କମ୍ପଲସରି ମୋତେ ମାନେ ଏଇ ଜାଗାରେ ମୁଁ ବି ନଥାନ୍ତି, ମୁଁ ଯାଇକି ଆମ ଘରେ ଥାନ୍ତି। ଆଉ ମୋ ଝିଅ ଯେଉଁ ଭଳିଆ କଥାବାର୍ତ୍ତା, ତାର ଯେଉଁ ଚାଲିଚଳନ ଦେଖିଥିଲେ ତ ମୋ ବାବା ତାକୁ ଟୋଟାଲି ବି ଛାଡ଼ି ନଥାନ୍ତି, ଟୋଟାଲି ବି। ଆଉ ଆସେ ଆସେ ଝିଅକୁ ମୁଁ ଦେଖିବି ଦେଖିବି। ଆଉ ମୁଁ କହିଲି ଯେ ବାବା ଆସ, ତମେ ବୁଲିକି ଯାଅ ଝିଅ ଜନ୍ମଦିନରେ। ମୁଁ ଯେତେ ଏତେ ଭଣ୍ଡେଇ ଭଣ୍ଡାକି ଡାକିଲି, ଟୋଟାଲି ନାହିଁ। କହିଲେ ମରିଯିବି ପଛେ ତୋ ଘରେ ପାଦ ଆଉ ଦେବିନି। ସତ ଭଗବାନ, ମାନେ ତାଙ୍କ କଥା ସିଏ ତାଙ୍କୁ ସତ୍ୟ ବଚନ ରକ୍ଷା କରିକି ତାକୁ ନେଇଗଲେ ଯେ ସିଏ ମଲେ ପଛେ ମୋ ଘରେ ଆଉ ପାଦ ହିଁ ଦେଇନାହାନ୍ତି। ଆଜି ଏ କଥାଟା ବହୁତ ମନେ ପଡ଼ୁଛି। ଆଉ ଯେତେବେଳେ ଆରଥର ମୁଁ କାନ୍ଦିଲି, କହିଲେ କ'ଣ କରୁଛୁ? ମୁଁ ପିଠା ପିଠା କରିଛି, ଆଉ କ'ଣ କରିବି ନା। ଆଉ ଆଜି ମମି ମୁଁ ପିଠା କରୁଛି, ତୁ ଭଲ ପାଉ, ସେଥିପାଇଁ କହିଲା ଯେ ଝିଅ କାଳେ ଆସିବୁ, ମୁଆଁ ପିଠା ଖାଇବୁ ଆଉ ଧରିକି ଯିବୁ ବୋଲି କରିବି। ସେଇଦିନ ମୋ ମା ବି କହିଥିଲେ ଯେ କାନ୍ଦନି ତୁ, କେବେ କାନ୍ଦୁଛୁ, ତୁ ଆର ବର୍ଷ ଆସିବୁ, ଆସିଲେ ତୁ ରହିବୁ, 10-15 ଦିନ ରହିବୁ, ରାକ୍ଷୀ ପୂର୍ଣ୍ଣିମାରେ ଆସିଲେ ତାପରେ ଯାଇକି ଯିବା। ଆଉ ମୁଁ ଯେବେ ବି ହଉ କରନ୍ତି ବାବା ନ ଏମିତି ଖରାପ ନ ହୁଅନ୍ତି, ମୁଁ ଯାଇକି ସେଠି ମାସେ ନ ରୁହେ। ସେଇଭଳିଆ ପରିସ୍ଥିତିରେ ମୁଁ ଯାଇଥିଲି, କିନ୍ତୁ ଭଲ ପରିସ୍ଥିତିରେ ମୁଁ ଯାଇନଥିଲି ଟୋଟାଲି। ଯେ ଯେ ମୁଁ ମାସେ 15 ଦିନ କି 2 ମାସ ରହିବି। ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଆଉ ଆଗକୁ ଯିବା। ଆଉ ଯେତିକି ପୁରୁଣା କଥା ସବୁ ମନେ ପକେଇବି, ସେତିକି କଷ୍ଟ ପାଇବି ମୁଁ ନିଜେ ନିଜେ। ସବୁ ସମୟ ସହିତ, ପରିସ୍ଥିତି ସହିତ ନିଜକୁ ନିଜେ ମିଶେଇକି, ଖାପ ଖୁଆଇକି ମୋ ଛୁଆମାନଙ୍କର ମନକୁ ଆଉ ମୁଁ ଯାହା ବି କରେ ମୋ କର୍ତ୍ତବ୍ୟ ଭାବିକି ମୁଁ ସବୁ କରିଚାଲେ। ଆଉ ମୁଁ କାହାକୁ କିଛି ବି କୁହେ, ମୋ କର୍ତ୍ତବ୍ୟ ମୁଁ କରିଚାଲିଥିବି। ମୋ ଦରକାର ନାହିଁ କାହା ସହିତ, ମାନେ କାହାଠୁ କିଛି ମୁଁ ସିମ୍ପାଥି ନେବା ପାଇଁ ଚାହେଁନି ଟୋଟାଲି। ମୁଁ ତ ଭାବୁଥିଲି ଯେ ମାନେ ସମସ୍ତେ କୁହନ୍ତି ଯେ ବାପା ମାଆର ଗେହ୍ଲା ଝିଅ ସବୁବେଳେ କଷ୍ଟ ପାଏ। ଆରେ ଟଙ୍କା ପଇସାରେ କଷ୍ଟ ନହେଲେ କ'ଣ, ମନଟା ତ ସବୁବେଳେ ଦୁଃଖ ଖାଉଛି, ଦୁଃଖ ପାଉଛି ନା, ମନଟା ସବୁବେଳେ କଷ୍ଟରେ ଅଛି। ନା ଖାଇବା, ନା ପିଇବା, ନା ପିନ୍ଧିବା, କୌଣସି ଜିନିଷର ଅଭାବ ଅଛି, କିନ୍ତୁ ମନ ବହୁତ ଅଭାବ। ଅଭାବ ସ୍ନେହ ସମ୍ପର୍କ, ସ୍ନେହ ଶ୍ରଦ୍ଧା ପାଇବାରେ ବହୁତ ଅଭାବ। ଆଉ ଉପର ଉପର ଦେଖାଣିଆ ସ୍ନେହ ମୋର ଟୋଟାଲି ବି ଦରକାର ନାହିଁ, ଟୋଟାଲି ବି ଦରକାର। ମୋର ଲୟାଲିଟି ଦରକାର ମୋ ପାଇଁ। ମୋ ସାମ୍ନାରେ ଗୋଟେ କହିବେ, ପଛରେ ଯାଇକି ମୋ ନାଁରେ ଆଉ ଗୋଟେ କହିବେ, ସେଇ ଜିନିଷଟା ମୋର ଟୋଟାଲି ବି ଦରକାର, ଟୋଟାଲି ବି ଦରକାର ନାହିଁ, କାହାଠୁ ବି ଦରକାର ନାହିଁ। ମନ ଭିତରେ ଏତେ ସାରା ଏତେ ସାରା କଥା ଅଛି, ଯେଉଁଟାକି କହନ୍ତିନି ଖିଚୁଡ଼ି ଟାଇପ୍ର, ସେଇଟା ଖାଲି ଫୁଟୁଛି, କିନ୍ତୁ ମୁଁ କାହାକୁ କହିପାରେନି। କ'ଣ ପାଇଁ କହିବି? ମୋ ସାଥ ଦେବୁ କିଏ? କେହି ନୁହେଁ। ଯେ ଭଗବାନ ସ୍ୱୟଂ ଭଗବାନଙ୍କ ଉପରେ, ମୁଁ ସାଇବାବାଙ୍କ ଉପରେ ଛାଡ଼ି ଦେଇଛି, ଆଉ ମା ଆଦିଶକ୍ତିଙ୍କ ଆଗରେ ଛାଡ଼ି ଦେଇଛି ଯେ ଦିନେ ନା ଦିନେ ତ ମୋ ଦିନ ବି ଆସିବ, ଦିନେ ନା ଦିନେ ବି ମୋ ଦିନ ଆସିବ, ମୋ ସମୟ ଆସିବ। ମୁଁ ଚାଲିଯିବା। କହୁ କହୁ ମନ କଥା ବହୁତ ସାରା କିଛି କହିଦେଲି, ଆଉ କିଛି କହିବାକୁ ଚାହୁଁନି। ତ ଆଜିର ଛୋଟ ମୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସବୁ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର ଓପିନିଅନ୍ ନିହାତି ରଖିବେ ଯେ କାହା ସହିତ ଏଭଳିଆ ଭଳିଆ ଘଟେ।